ପାନ୍ଥନିବାସ ସଭାଗୃହରେ ବିଶ୍ୱର ଜଳବାୟୁ ପରିବର୍ତ୍ତନ ଏବଂ ମାନବ ଅଧିକାର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାଟି ଜାତୀୟ ସଂଗଠନ ମାଇ ଭିଜନ ଓ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ମିଳିତ ସହଯୋଗରେ ଆୟୋଜିତ ହୋଇଥିଲା। ମାଇ ଭିଜନର ଜାତୀୟ ସଭାପତି ବିଶ୍ୱଜିତ ସୂର୍ଯ୍ୟବଂଶୀଙ୍କ ଅଧ୍ୟକ୍ଷତାରେ ସଂଗଠିତ ହୋଇଥିବା ଉକ୍ତ କର୍ମଶାଳାରେ ତିବ୍ବତ ସଂସଦର ଅଧ୍ୟକ୍ଷ ଆଚାର୍ଯ୍ୟ ୟେଶି ଫୁନତୁସ୍କ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସେ ଦଲାଇଲାମାଙ୍କ ଶିଷ୍ୟ ହୋଇଥିବା ବେଳେ ଗାନ୍ଧୀ ବିଚାରଧାରାର ଦୃଢ଼ ସମର୍ଥକ ଅଟନ୍ତି। ପାଣିପାଗର ବିବର୍ତ୍ତନରେ ନିଜର ମତ ରଖି କହିଥିଲେ, ଆମର 3 ପିଢ଼ି ପୂର୍ବରୁ ପୃଥିବୀର ଜଳବାୟୁକୁ ଆମେ ବିଭିନ୍ନ ଉପାୟରେ ନିଜର ସ୍ୱାର୍ଥ ପାଇଁ ନଷ୍ଟ କରିସାରିଛେ। ଆଉ ସବୁଠାରୁ ବଡ଼ କଥା ହେଲା, ସେ ଓଡ଼ିଶାରେ ରହଣି ମଧ୍ୟରେ ସ୍ୱଚ୍ଛ ନୀଳ ଆକାଶ ଦେଖିବାକୁ ପାଇଲେନି, ଯାହାଫଳରେ ଏହି ଜଳବାୟୁ ଅତ୍ୟଧିକ ଦୂଷିତ ହୋଇସାରିଛି। ଏବେ ବି ସମୟ ଅଛି, ବିଭିନ୍ନ ସୁରକ୍ଷା ଉପାୟ ମାଧ୍ୟମରେ ଏହାର ପରିବର୍ତ୍ତନ କରାନଗଲେ ଭବିଷ୍ୟତରେ ବିଷମ ସମସ୍ୟା ସୃଷ୍ଟି ହେବ। ବୁଦ୍ଧଦେବଙ୍କ 3 ଜଣ ଶିଷ୍ୟ ଓଡ଼ିଆ ଥିବା ସହିତ ଓଡ଼ିଶା ସରକାର ଓ ଜନସାଧାରଣ ତାଙ୍କୁ ବୁଦ୍ଧିଷ୍ଟ ହାସ୍ପାତାଲ ଓ ମୁକ୍ତି ସଂଗ୍ରାମ ପାଇଁ ଯେଉଁ ମହାନ ସାହାଯ୍ୟ ଓ ସହାନୁଭୂତି ଦେଇଛନ୍ତି, ଦଲାଇଲାମା ଓଡ଼ିଶାବାସୀଙ୍କ ପ୍ରତି ଚିର ଉପକୃତ ରହିଛନ୍ତି ବୋଲି କହିଥିଲେ ମୁଖ୍ୟ ବକ୍ତା। ଜାତୀୟ ମାନବାଧିକାର ସୁରକ୍ଷା ସଂଗଠନର ଅଧ୍ୟକ୍ଷ ଅଭିନ୍ନ କୁମାର ହୋତା ମାନବାଧିକାର ଓ ଜଳବାୟୁ ସୁରକ୍ଷା ସମ୍ବନ୍ଧୀୟ ଥିବା ଆଇନର ତର୍ଜମା କରିବା ସହିତ ବିଭିନ୍ନ ସଂଗଠନ ଓ ଜନସାଧାରଣ ଏହି ବିଷୟରେ ସଚେତନ ହେବା ସହ ନିଜ ଜଳବାୟୁକୁ କିପରି ସୁରକ୍ଷିତ ରଖିବା ସେ ବିଷୟରେ ଚିନ୍ତା କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଉତ୍କଳ ସ୍ମାରକ ନିଧିର ସମ୍ପାଦକ ତଥା ଗାନ୍ଧୀବାଦୀ ଡକ୍ଟର ବିଶ୍ୱଜିତ ରାୟ ଯୋଗଦେଇ ଗାନ୍ଧୀଙ୍କ ଚିନ୍ତାଧାରାରେ ଜଳବାୟୁରେ ସୁରକ୍ଷା ଓ ସମ୍ବେଦନତା ବିଷୟରେ କହିଥିଲେ। ପ୍ରଫେସର ପ୍ରଫୁଲ୍ଲ ଧଳ, ହୁସେନ ରବି ଗାନ୍ଧୀ, ମିଲନ ସାହୁ, ମହେଶ ରାୟ, କିଶୋର ମହାନ୍ତି, ଉପେନ୍ଦ୍ର ବେହେରା ଓ କଟକର ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟ, ଆଇନଜୀବୀ ତଥା ବୁଦ୍ଧିଜୀବୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ମାଇ ଭିଜନର ସଦସ୍ୟ ଦୀପାୟନ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବା ସମୟରେ ପ୍ରଫୁଲ୍ଲ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ମାନବାଧିକାର ପାଇଁ ସଂଗ୍ରାମ କରିଥିବା ଆଇନଜୀବୀ ସଞ୍ଜୀବ ଚକ୍ରବର୍ତ୍ତୀ, ତପସ୍ୱିନୀ ସିହ୍ନା, ସାମ୍ବାଦିକ ଚିତ୍ତରଞ୍ଜନ ମହାନ୍ତି, ବିଜୟ ପଣ୍ଡା ଏବଂ 3ଟି ସାମାଜିକ ସଂଗଠନ ସହିତ କିଛି ପରିବେଶବିତ୍ଙ୍କୁ ସମ୍ମାନିତ କରାଯାଇଥିଲା। କଟକରୁ ଅମୃତା ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.